ସଂକ୍ଷେପରେ ଖବର। ଶନିବାର ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାହୁରେଖା ଲାଗି ନୀତି। ଅପରାହ୍ନ 2ଟାଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଓଡ଼ିଶା ଉପରେ ସିରିଜ୍ ଘୂର୍ଣ୍ଣିବଳୟ। 4 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷିବ। ଶନିବାର ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରାଜ୍ୟରେ ଡ୍ୟାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ ହେବ, ଗୃହରେ କହିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭାରତର ଚନ୍ଦ୍ର ବିଜୟକୁ ବର୍ଷେ। ଆଜିର ଦିନରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା ଚନ୍ଦ୍ରଯାନ 3। ଐତିହାସିକ ସଫଳତାର ସ୍ମୃତିକୁ ଜୀବିତ ରଖିବାକୁ ଆଜି ସାରା ଦେଶ ପାଳୁଛି ଜାତୀୟ ମହାକାଶ ଦିବସ। ୟୁକ୍ରେନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଲେନ୍ସ୍କିଙ୍କ ସହ କଲେ ଦ୍ୱିପାକ୍ଷିକ ଆଲୋଚନା। ପୁଣି ଖୋଲିଲା ରତ୍ନଭଣ୍ଡାର। ପୁଣି ଖୋଲିଲା ରତ୍ନଭଣ୍ଡାର। କଡ଼ା ସୁରକ୍ଷା ମଧ୍ୟରେ ସ୍ଥାନାନ୍ତରଣ ହେଲା ଖାଲି ସିନ୍ଦୁକ ଓ ଆଲମିରା। ଚିକିଟି ମଦ ମୃତ୍ୟୁ ମାମଲା। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଗଞ୍ଜାମ ଜିଲ୍ଲାରେ 500 ଲିଟର ପୋଚ ନଷ୍ଟ ହୋଇଛି। 6 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାଇକୋର୍ଟ ନୋଟିସ୍। ସମ୍ବଲପୁର ଲୋକସଭା ନିର୍ବାଚନରେ ଅନିୟମିତତା ଅଭିଯୋଗ ମାମଲାରେ ନୋଟିସ୍ ଜାରି କଲେ ଉଚ୍ଚ ନ୍ୟାୟାଳୟ। ସ୍ୱାଧୀନ ପ୍ରାର୍ଥୀ ସୁବାସ ମହାପାତ୍ର କରିଥିଲେ ଆବେଦନ। କୋଲକାତା ଲଜ୍ଜା, ସିବିଆଇ ହାତରେ ଲାଗିଲା ସିସିଟିଭି ଫୁଟେଜ। ଘଟଣା ପୂର୍ବରୁ ପୀଡ଼ିତାଙ୍କୁ ଦିନ ସାରା ଚାହିଁ ରହୁଥିଲା ଅଭିଯୁକ୍ତ ସଞ୍ଜୟ ରାୟ। ନେପାଳରେ ନଦୀକୁ ଖସିଲା ବସ୍, 14 ଭାରତୀୟ ମୃତ। ଜେଲରେ ଗ୍ୟାଙ୍ଗୱାର ଖବର ପରେ ବଲାଙ୍ଗୀର ଜେଲରେ ପୁଲିସ ବିଭାଗର ବଡ଼ ଧରଣର ଚଢ଼ାଉ। ଜେଲ୍ ଭିତରୁ ବିଡ଼ି, ସିଗାରେଟ, ଦିଆସିଲି ଏବଂ ଅନ୍ୟ ନିଶାଦ୍ରବ୍ୟ ଜବତ। କାରନାମାରେ ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ।